ପୁରୀ ଜିଲ୍ଲା କଣାସ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ମାଙ୍କ ପୀଠରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ଯାଏଁ ପୂଜାପାଠ ଅନୁଷ୍ଠିତ ହୋଇଛି। 7 ଦିନ ଧରି ମା କାଠି ଦିଅଁ ହୋଇ ପୂଜା ପାଆନ୍ତି। ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ମାଙ୍କ ନିକଟରୁ ଆଜ୍ଞାମାଳ ନେଇ କଣାସ ସ୍ଥିତ ବାଲିପାଟଣାରୁ ବାଉଁଶ ସଂଗ୍ରହ କରାଯାଏ। ପରେ ମହାଷ୍ଟମୀ ପୂଜା ଆରମ୍ଭ ହୋଇଥାଏ। ସେହି ବାଉଁଶରେ ମା କୁଞ୍ଜେଶ୍ୱରୀଙ୍କୁ ସ୍ଥାପନ କରି ଆବାହନ କରାଯାଏ। ଆଜିକୁ 300ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ପ୍ରାଚୀନ ପରମ୍ପରା ଲାଗି ରହିଛି। କାଠି ଦିଅଁ ରୂପରେ 16 ଖଣ୍ଡ ଗାଁ ବୁଲନ୍ତି କୁଞ୍ଜେଶ୍ୱରୀ। ଗାଁର ପ୍ରତି ଦୁଆରେ ରହି ଭୋଗ ଖାଇଥାନ୍ତି। ନବଦିନାତ୍ମକ ପୂଜା ବା ମାଙ୍କ ପୀଠରେ ଷୋଡ଼ଶ ପୂଜା ସରିବା ପରେ ବିଳମ୍ବିତ ରାତି ଓ ଦିନ ତମାମ ମା କାଠି ବିଗ୍ରହ ହୋଇ ଗାଁ ବୁଲନ୍ତି।
ମାଙ୍କର ଆଜି ପର୍ବ ଚାଲିଛି ଆମ ଗାଁରେ। ସମସ୍ତଙ୍କ ମୁହଁରେ ସିନ୍ଦୁର ବୋଳା ଯାଉଛି। ଘରେ ଘରେ, ଦ୍ୱାର ଦ୍ୱାରରେ ମା ଆଜି ପୂଜା ପାଉଛନ୍ତି। ଏମିତି ପ୍ରତ୍ୟେକ ଗାଁକୁ ସବୁ ଏମିତି 4-5 ଦିନ ହେଲାଣି ଆମ ଗାଁ ଭିତରେ ମା ସବୁ ଗାଁରେ ଯାଇକି ଭୋଗ ଖାଉଛନ୍ତି। ମାଙ୍କର ଏତେ କୃପା ଅଛି ଯେ କି ଆଜି ସେ ଆମ ଗାଁ ଭିତରେ ପ୍ରବେଶ କରିଛନ୍ତି।
ତ ବହୁତ ଉତ୍ସାହ ଅଛି। ସବୁବେଳେ ଉତ୍ସାହ ଉଦ୍ଦୀପନାର ସହିତ ଆମ ଗାଁରେ ଏଇଟା ପାଳନ କରାଯାଏ। ସବୁ ଗ୍ରାମବାସୀମାନେ ବହୁତ ଉତ୍ସାହିତ ବି ଥାଆନ୍ତି। ଆଉ ସମସ୍ତେ ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତେ ଗାଁ ରାସ୍ତା ସଫା କରନ୍ତି ପ୍ରଥମରୁ। ଆଉ ସମସ୍ତ ଘର ଦ୍ୱାର ଦୀପ ଦିଆ ହୋଇଥାଏ। ଆଉ ମା ଆସନ୍ତି, ମାଙ୍କର ସ୍ୱାଗତ କରୁ।
ଆମର ବାଉଁଶରେ 16 ହାତ କାଠି, ଆଉ ତା ଭିତରେ ବାଉଁଶ ଦେହରେ ସବୁ ଲୁଗା ବେଡ଼ିଆ ହେଇ, 40-50 ଲୁଗା ବେଡ଼ିଆ ହେଇକି ଠାକୁରାଣୀକି ମଣ୍ଡିଆ ଦେଇକିରି ଆସେ, ଗାଁକୁ ଭୋଗ ଖାଇବାକୁ ଆସନ୍ତି। ଆଉ
14 ତାରିଖରୁ ଆରମ୍ଭ କରାଗଲା ମହା ସେଦିନ ହେଉଛି ଦ୍ୱିତୀୟା ଓଷା, ଦ୍ୱିତୀୟ ପୂଜା। ସେଇଠୁ ପୂଜା ଆରମ୍ଭ ହେଲା, ଶାରଦ ପୂଜା ଦଶହରା ପର୍ଯ୍ୟନ୍ତ। ଆମର ଇଏ ଠାକୁରାଣୀ ଭୋଗ ଖାଇବେ। ମହାଅଷ୍ଟମୀ ଦିନ ଏଇ ରାତି ବଳି ପଡ଼ିବେ। ତାପରେ ଦଶହରା ପଦରକୁ ଠାକୁରାଣୀ ଆସିବେ।
ଏହି ପରମ୍ପରା ଆଜିକୁ ବହୁତ ଦିନ ହେଲା ଚାଲି ରହିଛି। ଆମ ପିଲାବେଳୁ ବି ଏହି ପରମ୍ପରା ଆମେ ଦେଖି ରହିଛୁ। ବହୁତ ଉତ୍ସାହ ସହିତ ଗାଁର ଯେତେକ ବନ୍ଧୁବାନ୍ଧବ ସମସ୍ତେ ଆସି ଏକଜୁଟ ହୁଅନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଥାଏ। ଏହି ପର୍ବଟା ହେଉଛି ଆମର ଗୋଟେ ପାରମ୍ପରିକ ପର୍ବ ଅଟେ।
ନୀତିକାନ୍ତି 16 ଦିନ ପୂର୍ବରୁ 16 ପୂଜାରେ ଠାକୁରାଣୀ ବସନ୍ତି କୁଞ୍ଜେଶ୍ୱରୀ। 16 ଦିନ ପୂର୍ବ ଦିନ ଯେଉଁଦିନ ପୂର୍ଣ୍ଣ ହୁଏ, ସେଦିନ ଦଶହରା ପର୍ବ ଆମର ଏଇଠି ପାଳନ କରାଯାଏ। କୁଞ୍ଜେଶ୍ୱରୀ ମହୋତ୍ସବ ଏଇଠି ପାଳନ କରାଯାଏ। ଦଶହରା ପଡ଼ିଆ ଅଛି ଆମ କଣାସର।